ବଢ଼ିଆ ଗାଜର ହାଲୁଆ ମୁଁ କେବେ ଖାଇନଥିଲି ଆଜ୍ଞା। ୟାକୁ ତ ମାଇଁ ତିଆରି କରିଛନ୍ତି?
ନାଇଁ, ମାମା ତିଆରି କରିଛନ୍ତି। ବହୁତ ଟେଷ୍ଟି ହେଇଛି ନା?
ହଁ, ବହୁତ ଟେଷ୍ଟି ହେଇଛି। ଆନ୍ୟା, ତୋ ମାମା କେତେ ଭଲ ନା? କେତେ ବଢ଼ିଆ ଖାଇବା ତିଆରି କରୁଛନ୍ତି, କେତେ ସୁନ୍ଦର ପାଠ ପଢ଼ାଉଛନ୍ତି, ଆଉ ତୋର କେୟାର ବି ନେଉଛନ୍ତି। ୟାର ଆନ୍ୟା, ତୁ ସତରେ ବହୁତ ଲକି।
ହଁ, କିନ୍ତୁ ସମସ୍ତଙ୍କ ମାମା ତ ଏମିତି ହିଁ ହେଇଥାନ୍ତି। ସିଏ ଯଦି ତାଙ୍କ ପିଲାମାନଙ୍କର କେୟାର ନ ନେବେ, ତାହେଲେ ଆଉ କିଏ ନେବ?
ମୁଁ ଏ କଥା କେମିତି ଜାଣିବି? ମୋର ତ ମାମା ହିଁ ନାହାନ୍ତି। ଜଣା ନାହିଁ ମୋ ମାମା କେମିତି ଥିଲେ କେଜାଣି। ମୁଁ ତାଙ୍କୁ କେବେ ଦେଖିନି ମଧ୍ୟ। ଟିଚର ମ୍ୟାମ୍ ମାମା ହେଇଯାନ୍ତେ କି, ବହୁତ ଭଲ ହୁଅନ୍ତା।
ଆରେ ବୁଟୁ, ଏମିତି କ'ଣ କୋଉଠି କେବେ ହେଇପାରେ? ସେ ତ କେବଳ ମୋ ମାମା, ଆଉ ମୁଁ ମୋ ମାମା ବାପାଙ୍କର ଗୋଟାଏ ବୋଲି ଝିଅ।
ହଁ, ତୋ ବାପା ଏଥିପାଇଁ କ'ଣ ରାଜି ହେବେ? ଆରେ ହଁ, ତୋ ବାପା କୋଉଠି ଅଛନ୍ତି? ଯେମିତି ମୁଁ ମୋ ମାମାଙ୍କୁ କେବେ ଦେଖିନି, କ'ଣ ସେମିତି ତୁ ବି ତୋ ବାପାଙ୍କୁ କେବେ ଦେଖିନୁ?
ହଁ, ଦେଖିନି ତ ସତ, କିନ୍ତୁ ମୋର ବିଶ୍ୱାସ ସେ ତ ବାପାଙ୍କ ଭଳି ହେଇଥିବେ ନିଶ୍ଚୟ।
ଆନ୍ୟା, ଆମେ ଦି ଜଣ ଜଣେ ବାପା ମାମାଙ୍କ ହେଇଥାନ୍ତେ କି? ତୋ ମାମା ମୋ ମାମା ହେଇଥାନ୍ତେ, ଆଉ ମୋ ବାପା ତୋ ବାପା ହେଇଥାନ୍ତେ, କେତେ ଭଲ ନ ହେଇଥାନ୍ତା?
ଅନି ବାବା, ଲଞ୍ଚ ଖାଇଦେଲୁ? ତୁ ଏଇଠି କ'ଣ କରୁଛୁ? ଅନି, ତୁ ପଟ୍ଟନାୟକ ଖାନଦାନର ପୁଅ, ଆମ ଘରର ଉତ୍ତରାଧିକାରୀ ତୁ। ତେଣୁ ତୁ କାହା ପାଖରେ ବସିବା ଉଚିତ, କାହା ସାଙ୍ଗରେ ସାଙ୍ଗ ହବା ଉଚିତ, ସେ କଥା ତୁ ବୁଝିବା ଦରକାର।
ଆଣ୍ଟି, ଆନ୍ୟା ମୋର ବେଷ୍ଟ ଫ୍ରେଣ୍ଡ।
ତୋତେ ଦେଖି ଚାହିଁ ଭଲ ଭାବରେ ଚିନ୍ତା କରି ତୋ ଫ୍ରେଣ୍ଡ ବନେଇବା ଦରକାର ଅନି। ଏମିତି ଯେକୌଣସି ଏଣୁ ତେଣୁ ପିଲାଙ୍କ ସହିତ ତୁ ଫ୍ରେଣ୍ଡସିପ୍ କରିପାରିବୁନି।
ଆଣ୍ଟି, ଆନ୍ୟା ବିଷୟରେ ତମେ କିଛି ବି କୁହନି। ମୁଁ କହିଲି ନା, ସେ ମୋର ବେଷ୍ଟ ଫ୍ରେଣ୍ଡ।
ଏ ଝିଅର ସାହସ କେତେ ଦେଖ, ଇଏ ମୋ ଦିଦିଙ୍କୁ ବି ଖାତିର କରୁନି।
ଟ୍ରଷ୍ଟି ମ୍ୟାମ୍, ଆପଣ ମୋ ବିଷୟରେ ଏମିତି କଥା କାହିଁକି କହିଲେ? ଅନ୍ୟ ଆଉ ମୋ ଭିତରେ ଫରକ କ'ଣ ଅଛି ଯୋଉଥିପାଇଁ ଆପଣ ଏସବୁ କଥା କହୁଛନ୍ତି? ମୁଁ କାହିଁକି ଅନ୍ୟର ଫ୍ରେଣ୍ଡ ହେଇପାରିବିନି?
ତୁ ଅନିର ଫ୍ରେଣ୍ଡ ଏଇଥିପାଇଁ ହେଇପାରିବୁନି, କାରଣ ଅନିରୁଦ୍ଧ ପଟ୍ଟନାୟକ ଏ ସ୍କୁଲର ଟ୍ରଷ୍ଟିର ପୁଅ।
ଆଣ୍ଟି, ଟ୍ରଷ୍ଟିର ପୁଅ ମାନେ? ଓ, ତମ ପୁଅ? ନାଇଁ ନାଇଁ, ମୁଁ ତମ କେବେ ପୁଅ ନୁହଁ।
ଅନି, ଖୁବ୍ ଶୀଘ୍ର ତୁ ମୋ ପୁଅ ହବାକୁ ଯାଉଛୁ, କାରଣ ବହୁତ ଶୀଘ୍ର ତୋ ପାପାଙ୍କ ସହିତ ମୋ ବାହାଘର ହବାକୁ ଯାଉଛି।
ନାଇଁ, ତମେ ମିଛ କହୁଛ, ଏମିତି କେବେ ବି ହେଇପାରିବନି। ପାପା ତମକୁ କେବେ ବି ବାହା ହେବେନି।
ବାବା, ଉଡବି ମାମାଙ୍କୁ କେବେ ମିଛ କୁହାଯାଏନି, ଖରାପ କଥା ଇଏ। ତୋ ପାପା ମତେ ନିଶ୍ଚୟ ବାହା ହେବେ, ଆଉ ଦେଖିବୁ ମୁଁ ହିଁ ତ ମାମା ହେବି। ମୁଁ ତୋତେ ବହୁତ ଭଲ ପାଇବି ଅନି। ତୋ ମାମା ଥିଲେ ବି ସେ ତୋତେ ଏତେ ଭଲ ପାଇନଥାନ୍ତେ ଯେତିକି ମୁଁ ତୋତେ ଭଲ ପାଇବି।
ତମେ ମିଛ କହୁଛ, ତମେ କେବେ ବି ମୋ ମାମା ହେଇପାରିବନି, କେବେ ବି ନୁହଁ।
ତୋର ଯଦି ବିଶ୍ୱାସ ନ ହଉଛି, ତୁ ଆଜି ଘରକୁ ଗଲେ ପାପାଙ୍କୁ ପଚାରି ନବୁ, ଓକେ?
ତମେ ମୋ ମାମା ନୁହଁ, ତମେ କେବେ ବି ମୋ ମାମା ହେଇପାରିବନି, କେବେ ବି ନୁହଁ।
ଅନି, ଅନି ରହ ଅନି।
ତୁ ଶୁଣିପାରିଲୁ ନା ମୁଁ ତୋତେ କ'ଣ କହିଲି? ନି ମୋ ପୁଅ, ତା ସାଙ୍ଗରେ ସାଙ୍ଗ ହବା ପାଇଁ ତୋର ଓକାତ ବି ନାହିଁ। ପୁଣି ଯଦି କେବେ ମୁଁ ତୋତେ ତା ସାଙ୍ଗରେ ଦେଖେ ନା, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଏ ଦେଖନ୍ତୁ, ଏଇଟା ହେଉଛି ସେଇ ସାଇଡ୍ ଯୋଉଠି ମଲ୍ ତିଆରି ହେବ। ବାବା, ଏଇଟା ଦେଖିପାରୁଛନ୍ତି? ଏଇ ଜାଗାଟା ଏଇଟା ଏକଦମ ଫୁଟବଲ ପାଇଁ ପରଫେକ୍ଟ। ଆଉ ତାପରେ ଏଇ ପଛପଟ ଦେଖିଦେଇ ଗଲେ।
ପାପା,
କ'ଣ ହେଲା ବାବା, ତୁ କାନ୍ଦୁଛୁ କାହିଁକି?
ପାପା, ସତ କୁହ ବାପା, ତମେ କଣ ମଲ୍ଲିକା ଆଣ୍ଟିକୁ ବାହା ହବ?
ଅନି, ଏ କଥା ତୁ
ମତେ କୁହ ନା ବାପା, କଣ ତାଙ୍କୁ ତମେ ସତରେ ବାହା ହବ?
କିନ୍ତୁ ବାବା, ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁଥିଲି।
କିନ୍ତୁ ପାପା, ୟେସ୍ ଅର୍ ନୋ? ଜଲ୍ଦି କୁହ ପାପା। ମୁଁ ତମ ମୁହଁରୁ ଗୋଟିଏ କଥା ଶୁଣିବାକୁ ଚାହେଁ, ୟେସ୍ ଅର୍ ନୋ?
ୟେସ୍।
ତା ମାନେ ତମେ ଡିସାଇଡ୍ କରିସାରିଛ?
ବାବା, ବାବା, ମୋ କଥା ଟିକେ ଶୁଣ।
ତମେ ଜାଣିଛ ନା ମତେ ମଲ୍ଲିକା ଆଣ୍ଟି ବିଲକୁଲ ଭଲ ଲାଗନ୍ତିନି, ତାପରେ ବି ତମେ ତାଙ୍କୁ ବାହା ହେଇ ତାଙ୍କୁ ମୋ ମାମା କରିବାକୁ ଚାହୁଁଛ।
ଅନି, ବାବା ଟିକେ ବୁଝିବାକୁ ତ ଚେଷ୍ଟା କରେ।
ଜେଜେମା, ମୋର କିଛି ବି ବୁଝିପାରୁନାହିଁ। ବାପା ଜମାରୁ ବି ଭଲ ନୁହନ୍ତି। ବାପା, ତମେ ଯଦି ମତେ ସତରେ ଭଲ ପାଉଥିବ ତାହେଲେ ତମେ ତାଙ୍କୁ କେବେ ବି ବାହା ହବନି। ଜେଜେମା, ତମେ ବି ଯଦି ମତେ ଭଲ ପାଉଥାଅ ତାହେଲେ ବାପାଙ୍କୁ ତମେ ବୁଝାଅ, ସେ ତାଙ୍କୁ ବିଲକୁଲ ବାହା ହେବେନି।
ଅନି, ତୋ ବାବା ବହୁତ ଭାବିଚିନ୍ତି ଏ ଡିସିସନ ନେଇଛି। ବାବା ତୋ ଭଲ ପାଇଁ, ତୋ ଫ୍ୟୁଚର କଥା ଚିନ୍ତା କରି ସିଏ ମଲ୍ଲିକା ଆଣ୍ଟିକୁ ବାହା ହେବା ପାଇଁ ରାଜି ହେଇଛି। ଏବେ ସିନା ତୁ ବୁଝିପାରୁନୁ, କିନ୍ତୁ ଅନି, ତୁ ଯାହା ଚାହୁଁଛୁ ସେଇଟା ହେଇପାରିବନି।
ତା ମାନେ ବାପା ମୋ ଖୁସି ପାଇଁ ଟିକେ ବି କେୟାର କରନ୍ତିନି, ସେ ସେଲ୍ଫିଶ।
ଯା ହଉ, ମୁଁ ତ ଅଂଶ ମଲ୍ଲିକାକୁ ବାହା ହେବା କଥା ଶୁଣି ଚିନ୍ତାରେ ଥିଲି, କିନ୍ତୁ ଏବେ ଆସିବ କାହାଣୀରେ ଅସଲ ମଜା।
ଭାଇ, ଆପଣ ଯଦି ଅନିର ମଙ୍ଗଳ ଚିନ୍ତା କରି ଅପାଙ୍କ ସାଙ୍ଗରେ ଏ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, ଆଉ ଏପଟେ ଯଦି ଅନିର ଖୁସି ନାହିଁ, ତାହେଲେ ଆପଣ ଏସବୁ କାହିଁ କରୁଛନ୍ତି?
ଦେଖିଲେ ତ ସମସ୍ତେ, ଆରେ ମୁଁ ଆରମ୍ଭରୁ ଏଇ କଥା କହୁଥିଲି, ଅନି ମଲ୍ଲିକାକୁ କେବେ ବି ମା ଭାବେ ସ୍ୱୀକାର କରିବନି। ଆରେ ତମମାନେ ଯଦି ଛୁଆ ପାଇଁ ମାଟି ଆଣିବା ପାଇଁ ଚାହୁଁଛ, ତାହେଲେ ଏ ନିଷ୍ପତ୍ତି ନବା ଆଗରୁ ତମେ ତ ଅନ୍ତତଃ ଏ ପିଲାକୁ ଟିକେ ପଚାରି ପାରିଥାନ୍ତ।
ଶାଲିନୀ, ଝିଲମିଲ, ମୋର ପୁରା ବିଶ୍ୱାସ ଅଛି ଅନିକୁ ଆପଣେଇବା ପାଇଁ ମଲ୍ଲିକା ପ୍ରାଣପଣେ ଚେଷ୍ଟା କରିବ ଆଉ ତା ନିଜକୁ ଅନିର ଗୁଡ୍ ମଦର ବୋଲି ପ୍ରୁଭ୍ ବି କରିବ।
କିନ୍ତୁ ବଡ଼ ମା।
ନାଇଁ ଝିଲମିଲ, ଏ ବିଷୟରେ ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି, ଆଉ ମୁଁ ଏ କଥା ବି ଚାହୁଁନି ମୋ ପୁଅ ଜୀବନ ସାରା ବିନା ଜୀବନ ସାଥିରେ ବଞ୍ଚୁ, କି ମୁଁ ଏ କଥା ବି ଚାହୁଁନି ବିନା ମାରେ ଅନିର ଭବିଷ୍ୟତ ତିଆରି ହଉ। ଅଂଶ ଯାହା ନିଷ୍ପତ୍ତି ନେଇଛି ଏକଦମ ଠିକ୍ ନିଷ୍ପତ୍ତି ନେଇଛି। ମଲ୍ଲିକା ହିଁ ଅନିର ମା ହବ।
I hate you, Papa. I hate you. ଏବେ ଆଉ ମୁଁ ତମ ସହିତ କେବେ ବି କଥା ହେବିନି, କେବେ ବି ନୁହେଁ। I hate you. I really hate you. I hate you, Papa.
Ani, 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 ବାବା ଟିକେ ଶୁଣୁ। ଅନି।
ଅଂଶ, ତୁ ଯାହା ନିଷ୍ପତ୍ତି ନେଇଛୁ ଏକଦମ ଠିକ୍ ନିଷ୍ପତ୍ତି ନେଇଛୁ। ଅନି ଛୋଟ ପିଲା, ଏବେ ବୁଝିନି, ହେଲେ ତୁ ବୁଝେଇଲେ ସେ ନିଶ୍ଚୟ ବୁଝିଯିବ। ଆଉ ହଁ, ଏଇଟା ହେଉଛି ଆମ ଅନି ପାଇଁ ଠିକ୍ ରାସ୍ତା।
ଏବେ ତ ଘର ଆସିଗଲା ନା ମାମା, ଏଥର ତ ଟିକେ ଫୋନ୍ ଦିଅ।
ଓହୋ ଆନ୍ୟା, ମୁଁ ଗୋଟେ କଥା ବୁଝିପାରୁନି, ତୁ ସେତେବେଳେ ମୋ ଫୋନ୍ ପଛରେ କାହିଁକି ପଡ଼ିଛୁ? ଫୋନ୍ରେ ତୋର କାମ କ'ଣ କହିଲୁ ମୋତେ? ସ୍କୁଲରୁ ଆସୁ ଆସୁ ତୋର ଘରେ ଗେମ୍ ଖେଳିବା ଷ୍ଟାର୍ଟ ହେଇଯିବ, ହଁ ନା?
ମୋର ଗେମ୍ ଖେଳିବାର ନାହିଁ।
ତାହେଲେ ତୁ ଫୋନ୍ କ'ଣ କରିବୁ?
ମୋତେ ବିରକ୍ତ କରାଅନି ମାମା, ଏମିତିରେ ମୁଁ ବହୁତ ଟେନସନରେ ଅଛି। ତ ମୋତେ ଫୋନ୍ ଦିଅ।
ହଉ ନେ।
ମୁଁ ତ ସେଦିନ ଏଇ ନମ୍ବର ହିଁ କଲ୍ କରିଥିଲି। ହଁ, ଏଇଟା ହିଁ ହେଇଥିବ। କଲ୍ ରିସିଭ୍ କଲେନି? ଅଙ୍କଲ କଲ୍ ରିସିଭ୍ କରୁନାହାନ୍ତି, କ'ଣ ଏତେ ବିଜି ଅଛନ୍ତି?
ଆନ୍ୟା, ତୁ କାହାକୁ ଫୋନ୍ କରୁଛୁ ତ କହ।
କ'ଣ ଅନିକୁ ଫୋନ୍ କରୁଛୁ?
ମାମା, ମୁଁ ଅନି ସହିତ କଥା ହେବାକୁ ଚାହେଁ। ତମେ ଜାଣିଛ, ଆଜି ସେ ସ୍କୁଲରେ ବହୁତ ସାର୍ ଥିଲା, ବହୁତ କାନ୍ଦୁଥିଲା ସେ। ମୁଁ ତା ସହିତ କଥା ହେବା ପାଇଁ ଚାହିଁଲି, କିନ୍ତୁ ସେ ମୋ ସହିତ କଥା ନ ହେଇକି ଚାଲିଗଲା।
କ'ଣ? ଅନି ସ୍ୟାଡ୍ ଥିଲା? କାନ୍ଦୁଥିଲା ସେ? କିନ୍ତୁ କାହିଁକି?
ମାମା, ସିଏ ଅନିର ବାପା ସେଇ ଖଡୁସ ଟ୍ରଷ୍ଟି ମ୍ୟାମକୁ ବାହା ହେବେ।
କ'ଣ କହିଲୁ? ଟ୍ରଷ୍ଟି ମ୍ୟାଡାମକୁ ଅନିର ବାପା?
ହଁ, ମୁଁ ତମକୁ କହୁଥିଲି ନା, ଟ୍ରଷ୍ଟି ମ୍ୟାଡ଼ାମ ତାଙ୍କ ଘରେ ରହୁଛନ୍ତି। ସେ ଅନିର ଜେଜେଙ୍କ ସାଙ୍ଗର ଝିଅ ବୋଧହୁଏ। ମାମା, ଅନିର ବାପା ଯଦି ତାଙ୍କୁ ବାହା ହେବେ, ତାହେଲେ ସେ ଅନିର ମାମା ହେଇଯିବେ। ଅନି ତ ଟ୍ରଷ୍ଟି ମ୍ୟାଡ଼ାମକୁ ହେଟ୍ କରେ।
ଆନ୍ୟା, ଟ୍ରଷ୍ଟି ମ୍ୟାଡାମ ଭଲ ନୁହନ୍ତି, ଏକଥା କ'ଣ ଅନିର ବାବା ଜାଣିନାହାନ୍ତି?
ହଁ, ଜାଣନ୍ତି।
ତାପରେ ବି ସେ ବାହା ହେବାକୁ ଚାହୁଁଛନ୍ତି?
ଜଣା ନାହିଁ କାହିଁକି ରାଜି ହେଉଛନ୍ତି କେଜାଣି। ପୁରା ଦୁନିଆରେ ତାଙ୍କୁ ସେଇ ମିଳିବାକୁ ଥିଲେ। ମାମା, ତମେ ଅନିର ବାପାଙ୍କ ସହିତ ଟିକେ କଥା ହୁଅ ନା। ତାଙ୍କୁ କୁହ ସେ ସେଇ ଖଡୁସ ଟ୍ରଷ୍ଟି ମ୍ୟାମକୁ ବାହା ନ ହୁଅନ୍ତୁ, ନହେଲେ ବିଚରା ଅନି ବହୁତ ସାର୍ ରହିବ।
ଆନ୍ୟା, ଦେଖ ମା, ତୋ ମନରେ ଅନି ପାଇଁ ଯାହା ବି ଚିନ୍ତା ଅଛି ସେ କଥା ମୁଁ ବୁଝିପାରୁଛି, କିନ୍ତୁ ମୁଁ ତାଙ୍କୁ ଏକଥା କେମିତି କହିବି? ଏଇଟା ତାଙ୍କ ଘରର କଥା ନା, ସେଥିପାଇଁ ଆଉ କାହା ଫ୍ୟାମିଲି ମ୍ୟାଟରରେ ଏମିତି ଇଣ୍ଟରଫିୟର କରିବା ଉଚିତ ନୁହେଁ।
କାହିଁକି ଉଚିତ ନୁହେଁ ମାମା? ଅନି ତ ତମର ଷ୍ଟୁଡେଣ୍ଟ ନା। ତମେ ହିଁ ତ କୁହ ଟିଚରକୁ ସବୁବେଳେ ଷ୍ଟୁଡେଣ୍ଟଙ୍କ ମଙ୍ଗଳ ଚିନ୍ତା କରିବା ଉଚିତ। ତ ଯଦି ତମ ଷ୍ଟୁଡେଣ୍ଟ ଅପସେଟ୍ ରହିବ, ତା ପ୍ରୋବ୍ଲେମ୍ ସଲ୍ଭ କରିବା ତମର କ'ଣ